ନମସ୍କାର, ମୁଁ ବିନ୍ଦିଆ ଆପଣମାନଙ୍କୁ ସ୍ୱାଗତ କରୁଛି ଝରକା କବିତା କ୍ଲାସ୍ର ଆଉ ଏକ ଏପିସୋଡ଼କୁ ମୋର ଗୋଟେ ନୂଆ କବିତା ସହିତ, ଯାହାର ଶୀର୍ଷକ ହେଉଛି ଅବୁଝା ମଣିଷ। ତ ଦର୍ଶକ ବନ୍ଧୁ, ଦୁନିଆରେ ଦୁଇଟା ସତ, ଗୋଟେ ଜନ୍ମ ଆଉ ଗୋଟେ ମୃତ୍ୟୁ। ମଣିଷ ସବୁ ଜାଣିଛି କି ଆମେ ଜନ୍ମ ହେଇଛୁ ମାନେ ଦିନେ ନା ଦିନେ ଆମକୁ ମରିବା ପାଇଁ ପଡ଼ିବ। ତାପରେ ବି ସବୁ ଜାଣି ଶୁଣି ବି ମଣିଷ ହିଂସା, ଅହଙ୍କାର, ରାଗ, ମାୟା, ମୋହ ଭିତରେ ପଶିକି ଏମିତି ନିଜକୁ ଭୁଲିଯାଏ ଯେ ସେ ଭାବେ ମୁଁ 100 ଜନ୍ମ ପାଇଁ ଏ ଦୁନିଆକୁ ଆସିଛି। କିନ୍ତୁ ନା, ଏଇଟା ମିଛ। ଆମେ ମଣିଷ, ମଣିଷ ହିସାବରେ ଆମକୁ ବଞ୍ଚିବାର ଅଛି, ମଣିଷ ହିସାବରେ ମଣିଷଙ୍କ ସହିତ ବ୍ୟବହାର କରିବାର ଅଛି। ତ ଆମେ ଯେତେ ବଡ଼ ପୋଜିସନରେ ଥାଉ ନା କାହିଁକି, ପ୍ରଥମେ ଆମେ ଗୋଟେ ମଣିଷ। ତ ମଣିଷକୁ ମଣିଷ ଭଲ ପାଇବା ଦେବାର ଅଛି। ଭଲ ପାଇବାର ସହିତ ହିଁ, ଭଲ ପାଇବାକୁ ନେଇକି ହିଁ ଆମକୁ ଏ ଦୁନିଆରେ ଯିବା ପାଇଁ ପଡ଼ିବ। ବାକି ସବୁକିଛି ଏମିତି ପଡ଼ିଥିବ, ସବୁକିଛି ଛାଡ଼ି ଆମକୁ ଖାଲି ହାତରେ ଏ ଦୁନିଆରେ ଯିବା ପାଇଁ ପଡ଼ିବ। ତ ଏମିତି କିଛି ବିଷୟକୁ ନେଇ ମୁଁ ମୋର ଛୋଟ କବିତାଟା ଲେଖିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଆସନ୍ତୁ ଶୁଣିବା ମୋର କବିତା ଅବୁଝା ମଣିଷ। ସବୁ ଜାଣିଶୁଣି କାହିଁକି କେଜାଣି ହେଉଯାଉ ଅମଣିଷ, ସବୁ ଜାଣିଶୁଣି କାହିଁକି କେଜାଣି ହେଇଯାଉ ଅମଣିଷ, ଆରେ ଏ ଅବୁଝା ମଣିଷ। ମହମାୟାର ଏ ସଂସାର କେହି ନୁହେଁ ଏଠି କାହାର, ମହମାୟାର ଏ ସଂସାର କେହି ନୁହେଁ ଏଠି କାହାର। ସ୍ୱାର୍ଥର ମାଟିରେ ସମ୍ପର୍କର ବନ୍ଧ ବାନ୍ଧିବାରେ ଏଠି ସଭିଏଁ ବ୍ୟସ୍ତ, ସ୍ୱାର୍ଥର ମାଟିରେ ସମ୍ପର୍କର ବନ୍ଧ ବାନ୍ଧିବାରେ ଏଠି ସଭିଏଁ ବ୍ୟସ୍ତ। କେଡ଼େ ଅବୁଝା ଏ ମଣିଷ। ଲୋକ ଦେଖାଣିଆ ହସ ହସି ଦେଇ କରି ଯେ ନିଅନ୍ତି ବସ, ନିଜର ସ୍ୱାର୍ଥ ପୂରା କରିବା ପାଇଁ ବିଶ୍ୱାସୀ ଲୋକ ବି ଭାତରେ ଦିଅନ୍ତି ବିଷ। ଭାରି ଅବୁଝା ଏ ମଣିଷ। ଖାଲି ଏତିକି କହିବି ସବୁ ମଣିଷଙ୍କୁ, ଖାଲି ଏତିକି କହିବି ସବୁ ମଣିଷଙ୍କୁ, ଏବେ ବି ସମୟ ଅଛି ସୁଧୁରି ଯା। ବୁଝିବା ଆଗରୁ ଆଖି ସବୁ ବୁଝିଯା, ବୁଝିବା ଆଗରୁ ଆଖି ସବୁ ବୁଝିଯା। କ'ଣ ନେଇ ସାଥେ ଆସିଥିଲୁ ଯେ ହଜିଗଲା ବୋଲି କାନ୍ଦୁଛୁ, କ'ଣ ନେଇ ସାଥେ ଆସିଥିଲୁ ଯେ ହଜିଗଲା ବୋଲି କାନ୍ଦୁଛୁ। କ'ଣ ବା ନେଇକି ଯିବୁ ଗଲାବେଳେ ଏତେ ଅହଙ୍କାର କରୁଛୁ, କ'ଣ ବା ନେଇକି ଯିବୁ ଗଲାବେଳେ ଏତେ ଅହଙ୍କାର କରୁଛୁ। କାଲିର ସକାଳ କିଏ ବା ଦେଖିଛି, କାଲିର ସକାଳ କିଏ ବା ଦେଖିଛି, 100 ଜନ୍ମ ପାଇଁ କିଏ ବା ଆସିଛି। ଗୋଟିଏ ଜନ୍ମ ବି ସରିବା ଆଗରୁ ଜୀବନଟା ଚାଲିଯାଉଛି, ଗୋଟିଏ ଜନ୍ମ ବି ସରିବା ଆଗରୁ ଜୀବନଟା ଚାଲିଯାଉଛି। ସଭିଙ୍କ ଜୀବନେ ଆସିବ ଏମିତିକା ଗୋଟେ ମୁହୂର୍ତ୍ତ, ସଭିଙ୍କ ଜୀବନେ ଆସିବ ଏମିତିକା ଗୋଟେ ମୁହୂର୍ତ୍ତ, ବନ୍ଦ ହେଇଯିବ ହୃଦୟ ସ୍ପନ୍ଦନ, ଅଟକିଯିବ ଏ ନିଶ୍ୱାସ, ବନ୍ଦ ହେଇଯିବ ହୃଦୟ ସ୍ପନ୍ଦନ, ଅଟକିଯିବ ଏ ନିଶ୍ୱାସ। ଜୁଇର ନିଆଁରେ ଗର୍ବ ଜଳିବ, ଜଳିଯିବ ଅହଙ୍କାର, ଜୁଇର ନିଆଁରେ ଗର୍ବ ଜଳିବ, ଜଳିଯିବ ଅହଙ୍କାର। ରାଗ ଜଳିବ, ଈର୍ଷା ଜଳିବ, ସବୁ ହେଇଯିବ ଶେଷ, ରାଗ ଜଳିବ, ଈର୍ଷା ଜଳିବ, ସବୁ ହେଇଯିବ ଶେଷ। ଏ ରୂପ ଏ ଚେହେରା ଜଳିଗଲା ପରେ ପାଲଟିବ ମୁଠେ ପାଉଁଶ, ଏ ରୂପ ଏ ଚେହେରା ଜଳିଗଲା ପରେ ପାଲଟିବ ମୁଠେ ପାଉଁଶ। ବୁଝିଯା ଅବୁଝା ମଣିଷ, ବୁଝିଯା ଅବୁଝା ମଣିଷ। ତେବେ ଇଏ ଥିଲା ମୋର କବିତା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆଉ ଆପଣମାନେ ଯଦି କିଛି ସେମିତି ଗୀତ, କବିତା ଆଦି ଲେଖୁଛନ୍ତି, ଆମ ଝରକା କ୍ଲାସ୍କୁ ପଠାନ୍ତୁ ଆଉ କବି ହେବାର ସୁଯୋଗ ପାଆନ୍ତୁ। ରହିଲି, ନମସ୍କାର।